ମାୟାବିନୀର ମଧୁଫାଶରେ ଯୌନପିପାଶୁ। କ୍ଷଣିକ ସୁଖ ଆଶାରେ ବଡ଼ବଡ଼ିଆ ହରାଉଥିଲେ ଲକ୍ଷ ଲକ୍ଷ। ବଣ୍ଟି ଅର ବବଲି ଷ୍ଟୋରୀରେ ବଢୁଛି ଟୁଇଷ୍ଟ। ସ୍ତ୍ରୀକୁ ପରପୁରୁଷ ପାଖେ ଟେକି ଦେଉଥିଲା ସ୍ୱାମୀ। ନା ଇରାନୀ ପାତ୍ର, ଘର ଯାଜପୁର। ଯାତ୍ରା ପାର୍ଟିରେ ଆଙ୍କରିଂ କରିବାକୁ ଭୁବନେଶ୍ୱର ଆସିଥିଲା। ହେଲେ ଆଙ୍କର ହେବା ବଦଳରେ ବନିଗଲା ମାୟାବିନୀ। ଷ୍ଟେଜ୍ ଛାଡ଼ି ବେଡ୍ରେ ଆରମ୍ଭ କରିଦେଲା ମୁଲଚାଲ। ପୁରୁଷ କଳାକାରଙ୍କୁ ଦେହ ସୁଖ ଲୋଭ ଦେଖାଇ ଫସାଉଥିଲା। ଜଣେ ଡାକ୍ତରଙ୍କୁ ବେଡରୁମ୍କୁ ଡାକି ଫସାଇବା ପରେ 25 ଲକ୍ଷ ଦାବି କରିବା ଅଭିଯୋଗରେ ଗିରଫ ହୋଇ ଏବେ ଜେଲ୍ରେ ଅଛି ବ୍ଲାକମେଲ କୁଇନ୍। ଏପଟେ ଇରାନୀ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଜଣେ ମେଧାବୀ ଛାତ୍ର, ବ୍ୟବସାୟୀ, ବିଲ୍ଡର ଥାନାରେ ଅଭିଯୋଗ କରିବା ପରେ ଖୋଲୁଛି ଇରାନୀର ରଙ୍ଗୀନ ଦୁନିଆର ଫର୍ଦ୍ଦ। ସୋସିଆଲ ମିଡିଆରେ ସମ୍ପର୍କ ବଢ଼ାଉଥିଲା ଇରାନୀ। ବିରିୟାନୀ, ଚିକେନ ପକୋଡ଼ା ଓ ମଦ ସହିତ ଘରକୁ କରୁଥିଲା ନିମନ୍ତ୍ରଣ। ଆଉ ଦେହ ଭୋକରେ ଯିଏ ଗଲା ଇରାନୀର ମାୟାଜାଲରେ ଫସିଲା। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଭୟରେ ଲକ୍ଷ ଲକ୍ଷ ଟଙ୍କା ଗଣିବାକୁ ବାଧ୍ୟ ହେଉଥିଲା।
ଫେସବୁକ୍ରେ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଚାଟିଂ ମୋ ସାଙ୍ଗେ କରୁଥିଲେ। ମୋତେ ଲୋକେସନ୍ ପଠେଇଥିଲେ। ଲୋକେସନ୍ ପଠେଇଲେ, ମୁଁ ଗଲି। ମୁଁ ଯେମିତି ପଶିଲି, ମୋତେ ଛାତ ଉପରେ ସେ ଠିଆ ହେଇଥିଲେ, ଡାକିଲେ, ମୁଁ ଗଲି। ଯେମିତି ଘରକୁ ଯାଇଛି, ଏ ନାଇଁ ଗଲି ସେଥିରେ ଦୁଇ ଜଣ ପୁରୁଷ ଥିଲେ, ସେ କବାଟ ଦେଇଦେଲେ, ମୋତେ ଗୋଟେ ପାଇପରେ ବାଡ଼େଇଲେ। ମୁଁ 19,500 ମୋର ଫୋନ୍ ପୁରୀ ନେଇଛନ୍ତି। ତା ବାଦେ ମୋର ଫୋନ୍ଟା ଛଡ଼େଇ ନେଇଗଲେ ହାତରୁ।
ଡାକ୍ତରଙ୍କ ପରେ ଆମେ ଗୋଟେ ଅଭିଯୋଗ କରିଛୁ, ଆଉ ଆମେ ଯୋଗାଯୋଗ କରିଛୁ, ଅଭିଯୋଗ ଆଗକୁ ଆସିବ। ଯାତ୍ରା ପାର୍ଟିରେ କାମ କରୁଥିଲେ, କିନ୍ତୁ ଏଠି ବିବାହ ହେଇକରି 3-4 ବର୍ଷ ହେଲା ରହୁଛନ୍ତି ତମାଣ୍ଡୋ। କେସ୍ର କଣ୍ଟେଣ୍ଟସ୍ ଯାହା କହୁଛି ବା ତଦନ୍ତ ଯାହା କହୁଛି, ସେ ସେମିତି ଯୋଜନାବଦ୍ଧ ଭାବେ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକ୍ରେ ପଠେଇ ତାଙ୍କ ସାଙ୍ଗରେ ବନ୍ଧୁତା କରୁଥିଲେ ଆଉ ତାଙ୍କୁ ଡାକିକି ତାଙ୍କଠାରୁ ମନି ଏକ୍ସଟର୍ଟ କରୁଥିଲେ। ଆମେ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛୁ, ତାଙ୍କର ହଜବ୍ୟାଣ୍ଡକୁ ଆଣିବୁ।
ଖାଲି ବଡ଼ବଡ଼ିଆ ନୁହେଁ, ରାସନ ଦୋକାନୀଙ୍କୁ ଛାଡ଼ି ନଥିଲା ଇରାନୀ। ରାସନ କିଣିବା ବେଳେ ଫୁଙ୍ଗୁଳା ଦେହ ଦେଖାଇ 2 ଲକ୍ଷ ଟଙ୍କାର ଚୂନା ଲଗାଇଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି, ଏସବୁ ଚାଲିଥିଲା ଇରାନୀ ସ୍ୱାମୀର ଜାଣତରେ। ଟଙ୍କା ରୋଜଗାର କରିବାକୁ ସ୍ତ୍ରୀକୁ ପରପୁରୁଷ ପାଖରେ ପରସି ଦେଉଥିଲା ସ୍ୱାମୀ ନିଶିକାନ୍ତ ପାତ୍ର ଓରଫ ବାପି। ଟ୍ରାପ୍ର ଶିକାର ହେଉଥିବା ଲୋକ ଅନ୍ତରଙ୍ଗ ହେବା କ୍ଷଣି ଘର ଭିତରକୁ ଧସେଇ ପଶୁଥିଲେ ଚାରି ଯୁବକ। ତାପରେ ଆରମ୍ଭ ହେଉଥିଲା ବ୍ଲାକମେଲ ଡ୍ରାମା। ବନ୍ଦ ଘରେ ସ୍ପାଇ କ୍ୟାମେରାରେ ରେକର୍ଡ ହୋଇଥିବା କିଛି ଭିଡିଓ ଥିବା ନେଇ ସନ୍ଦେହ କରାଯାଉଛି। ଖୁବ୍ଶୀଘ୍ର ଏହି ବଣ୍ଟି ଆଉ ବବଲିକୁ ରିମାଣ୍ଡରେ ଆଣିବା ପରେ ହେଟ୍ ଷ୍ଟୋରି ଉପରୁ ଗୁମର ଖୋଲିବ ବୋଲି ପୋଲିସ କହିଛି। ସେପଟେ ଇଜି ମନି ପାଇବା ଆଶାରେ ଯୁବପିଢ଼ି ହନିଟ୍ରାପ୍ ଭଳି ନୂଆ ଫଣ୍ଡା ଆପଣାଇଥିବା କହିଛନ୍ତି ମହିଳା ସମାଜସେବୀ।
ତାର ହଜବ୍ୟାଣ୍ଡ ଆଉ ଇରାନୀ, ଏଇ ଦୁଇ ଜଣ ବିଶେଷ କରି ଏଥିରେ ତାଙ୍କର ପ୍ରି ପ୍ଲାନ୍ ଥିଲା। ଡକ୍ଟରଙ୍କର 10 ଲକ୍ଷ ଥିଲା, ସେ ଷ୍ଟୁଡେଣ୍ଟର 5,000, ଆଉ ତ ଅଧିକ ଡିମାଣ୍ଡ କରିଥିଲେ ସେ ଆଣି ଦେଇଥାନ୍ତେ, କିନ୍ତୁ ଏମିତି ଇନସିଡେଣ୍ଟ ପରେ ସେ ଜାଣିଗଲେ। ଏଇଆ କହିବୁ ଯେ କୌଣସି ଲୋକର ନାମ ଆଉ ଠିକଣା ଡିସକ୍ଲୋଜ୍ କରାଯିବ ନାହିଁ, ଗୁପ୍ତ ରଖାଯିବ ଏବଂ ସେମାନେ ଆସି ଅଭିଯୋଗ ଦେଇପାରିବେ, ଆମେ କନଫିଡେନ୍ସିଆଲ ରଖିବୁ।
ଏଇ ଯେଉଁ ଚକାଚକ୍ୟ ଭରା ଜୀବନ ଏବଂ ଗୋଟେ କିଙ୍ଗ ଷ୍ଟାଇଲ୍ ବଞ୍ଚିବାର ଯେଉଁ ଆଶା, ଆଉ ବର୍ତ୍ତମାନ ଯଦି ମୁଁ କହିବି ସବୁଠୁ ବଡ଼ ମୁଖ୍ୟ କାରଣ ଏସବୁ ଜିନିଷକୁ ପ୍ରଲୋଭନ ହେବାର ସୋସିଆଲ ମିଡ଼ିଆ ହଉ, ଯେ କେତେ ସହଜରେ କେତେ କମ୍ ସମୟ ମଧ୍ୟରେ ମୁଁ ପଇସା ରୋଜଗାର କରିବି, ସେଇଟା ପାଇଁ ଏସବୁ ଜିନିଷ ହେଉଛି।
ଅନଲାଇନରେ ସେକ୍ସଟର୍ସନର ଅନେକ ନଜିର ଥିଲା, କିନ୍ତୁ ସାଇବର ଠକଙ୍କଠାରୁ ପାଦେ ଆଗକୁ ଯାଇ ରାଜଧାନୀରେ ମହିଳା ଏଭଳି ଟ୍ରାପ୍ କରିବା ଘଟଣା ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ସାବ୍ୟସ୍ତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।